ସମୟ ବଦଳୁଛି, ସମୟ ସହିତ ତାଳ ମିଳେଇ ଏଠି ଦୁନିଆ ବି ବଦଳୁଛି। ମୋ ସାଙ୍ଗ ରାଜୁ, ପିଲାବେଳେ ସାଙ୍ଗ ହେଇ ଗୋଟାଏ ସ୍କୁଲରେ ପାଠ ପଢୁଥିଲୁ। ସେ ବରଗଛ ଓହଳ, ସ୍କୁଲ ଛୁଟିରେ କାଗଜ ଡଙ୍ଗାର ଖେଳ, ସେସବୁ ଆଜି ସ୍ମୃତି ପାଲଟି ଯାଇଛି। ରାଜୁ ଆଜି ରାଜା ପାଲଟି ଯାଇଛି। ହାଇଦ୍ରାବାଦର କେଉଁ ଏକ ବଡ଼ ସଫ୍ଟୱେୟାର କମ୍ପାନୀରେ ସେ ଚାକିରି କରିଛି। ମାସକୁ ଲକ୍ଷାଧିକ ଟଙ୍କା ଦରମା ପାଉଛି। ତା ସ୍ତ୍ରୀ ବି କେଉଁ କୋଟିପତିର ଝିଅ। କିନ୍ତୁ ପିଲାଦିନ କଥା ତାର ଆଉ କେବେ ମନେ ପଡ଼େ। ଥରେ ହାଇଦ୍ରାବାଦର ଅଫିସରୁ ଡ୍ୟୁଟି ସାରି ସେ ଫେରୁଥାଏ। ଆକାଶରେ ବର୍ଷା, କାରରେ ଦାମିକିଆ ଇମ୍ପୋର୍ଟାଣ୍ଟ ଗାଡ଼ିରେ ସେ ଆସୁଥାଏ। ଗାଡ଼ି ରଖିଲା। ପିଲାବେଳର କଥା ତାର ମନେ ପଡ଼ିଗଲା, କାରଣ ଏଇ ଝିପିଝିପି ବର୍ଷାରେ ଭିଜି ଭିଜି ସେ କାଗଜ ଡଙ୍ଗା ଭସାଏ, ବରଗଛ ଓହଳିଲେ ଦୋଳି ଖେଳେ। ଭାବିଲା ପୁଣି ଥରେ ଗାଡ଼ିରୁ ଓହ୍ଲେଇ ପଡ଼ିବ, ଝିପିଝିପି ବର୍ଷାରେ କିଛି ସମୟ ପାଇଁ ଭିଜିଯିବ ଆଉ ମନେ ପକେଇବ ସେ ପିଲାଦିନର ସ୍ମୃତି। ଇଚ୍ଛା କଲେ କ'ଣ ହବ? ପକେଟ ଭର୍ତ୍ତି ଟଙ୍କା, ଦାମିକା ପ୍ୟାଣ୍ଟ ସାର୍ଟ ଆଉ ଦାମୀ ମୋବାଇଲ, ତାକୁ ବର୍ଷାରେ ଭିଜିବାକୁ ଦେବ। ଯଦି ଭଲ ଲାଗିଥାଏ ତା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଜି ହିଁ ଆମ ଚ୍ୟାନେଲ। ନମସ୍କାର।